ଯେ କିଛି ବାହାର ଠିକାଦାର ମାନେ ଆସି କାମ କରୁଛନ୍ତି। ଯେଉଁମାନେ କାମ କରୁଛନ୍ତି, ଅନିୟମିତତା ଯଦି ଦେଖାଯାଏ, ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିଜେଡି ସରକାର ସମୟରେ ବାହାରି ଠିକାଦାରଙ୍କ କାରନାମାର ପର୍ଦ୍ଦାଫାଶ କରିବେ ମୋହନ ସରକାର। ଖୋଲତାଡ଼ ହେବ ଟେଣ୍ଡର ପ୍ରକ୍ରିୟା। କେମିତି କାମ ପାଉଥିଲେ ଅଣଓଡ଼ିଆ ଠିକାଦାର? କାହିଁକି ଫିଟ୍ ହେଉନଥିଲେ ଓଡ଼ିଆ କଣ୍ଟ୍ରାକ୍ଟର? ଛୋଟ ଛୋଟ କାମକୁ ମିଶାଇ ମେଗା ପ୍ରୋଜେକ୍ଟ କରି ଟେଣ୍ଡର କିକବ୍ୟାକ୍ ପଛରେ କିଏ? ପୁରା ସଂଗଠିତ ଭାବେ ରାଜକୋଷକୁ ଲୁଟିବା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ କିଏ? ଆଖି ତରାଟି ଦେଲା ଭଳି ତଥ୍ୟ ହେଲା, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗରେ ପ୍ରାୟ 35,000 କୋଟି ଟଙ୍କାର କାମ ନେଇଛନ୍ତି 17ଟି ଅଣ ଓଡ଼ିଆ ଠିକା ସଂସ୍ଥା। ଆଉ ବିଜେପି ସରକାର ଆସିବା ପରେ ଏସବୁର ଖୋଳତାଡ଼ ହେବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ରବି ନାରାୟଣ ନାୟକ। ମନ୍ତ୍ରୀ କହିଛନ୍ତି, ବାହାର ଠିକାଦାରମାନେ କାମ କରୁଥିବା ଆମ ନଜରରେ ରହିଛି। କାମ ଏବଂ ପ୍ରକ୍ରିୟା ଯାଞ୍ଚ ହେବ। ବ୍ୟତିକ୍ରମ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଏନେଇ ବିଭାଗ ଆଗକୁ ପ୍ରକ୍ରିୟା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଥିବା ମଧ୍ୟ କୁହାଯାଉଛି। ଏପଟେ ମେଗା ପ୍ରୋଜେକ୍ଟ ଟେଣ୍ଡରର ପୋଲ୍ ଖୋଲିଛନ୍ତି ଉତ୍କଳ କଣ୍ଟ୍ରାକ୍ଟର ଆସୋସିଏସନ ସଭାପତି ପ୍ରଭାତ ଦାସ। ଏହା ପଛରେ ବଡ଼ କିକବ୍ୟାକ୍ ଥିବା ସେ ଅଭିଯୋଗ କରିଛନ୍ତି। ଅଣଓଡ଼ିଆଙ୍କୁ କାମ ଦେବା ପାଇଁ ଛୋଟ ଛୋଟ କାମକୁ ମିଶାଇ ହଜାରେ କୋଟିରୁ ଅଧିକ ବଡ଼ ଟେଣ୍ଡର କରାଯାଉଥିଲା। ଏସବୁର ଖୋଳତାଡ଼ ନିହାତି ଆବଶ୍ୟକ ବୋଲି ମଧ୍ୟ ସେ ଦାବି କରିଛନ୍ତି।
ଆମେ ବି ଦେଖୁଥିଲୁ ଯେ କିଛି ବାହାର ଠିକାଦାର ମାନେ ଆସି କାମ କରୁଛନ୍ତି, ରାଜ୍ୟ ବାହାରୁ ଆସି କାମ କରୁଛନ୍ତି। ଯେଉଁମାନେ କାମ କରୁଛନ୍ତି, ଅନିୟମିତତା ଯଦି ଦେଖାଯାଏ, ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏ ସରକାର ସେ ପ୍ରକାର ନିଷ୍ପତ୍ତି ନେଇଛି। ମାନ୍ୟବର ସିଏମ୍ ବି ଅନେକ ଥର କହିଛନ୍ତି।
ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡ଼ୁ, କେରଳ ଇତ୍ୟାଦି ରାଜ୍ୟରୁ ସବୁ ଠିକାଦାରମାନଙ୍କୁ ଆଣିକିରି ଓଡ଼ିଶାରେ କାମ ଦେଲେ। କେମିତି ଦେଲେ ନା, 5ଟା, 10ଟା, 15ଟା କାମକୁ ଗୋଟାଏ ଗୋଟାଏ ପ୍ୟାକେଜ୍ କରି, ବିରାଟ ବିରାଟ ପ୍ୟାକେଜ୍ କରି ଏବଂ ତା ଦେହରେ ଏମିତି କଣ୍ଡିସନ୍ ସବୁ ରଖିଦେଲେ ଯେମିତିକି ଓଡ଼ିଶା ଠିକାଦାରମାନେ ସେ କାମ ପାଇବେ ନାହିଁ। ଏଗୁଡ଼ାକ ହେଲା ମେଗା ପ୍ରୋଜେକ୍ଟ।
ସବୁଠୁ ବଡ଼ କଥା ହେଲା, ଅଣଓଡ଼ିଆ ଠିକାଦାରଙ୍କ ନାଁରେ ରହିଛି ମାଳ ମାଳ ଅଭିଯୋଗ। ଏଇ ଯେମିତି କେନ୍ଦ୍ରାପଡ଼ାର ମେଗା ପାନୀୟ ଜଳ ପ୍ରକଳ୍ପ। ଏଠି କାମ ନେଇଥିଲା ଏଲ୍ଆଣ୍ଡଟି ସଂସ୍ଥା। ପୁରା ଜିଲ୍ଲାରେ ପ୍ରାୟ ହଜାରେ କୋଟିର କାମ। ପାଇପ୍ ବିଛା ହୋଇଛି, ଟ୍ୟାପ୍ ବି ଲାଗିଛି, ହେଲେ ପାଣି ଆସୁନି ବୋଲି ଅଭିଯୋଗ କରିଛନ୍ତି ମାର୍ଶାଘାଇ ବ୍ଲକର ବାସିନ୍ଦା। ବିଭାଗୀୟ ଯନ୍ତ୍ରୀ ବି ମାନିଛନ୍ତି, ଆହୁରି ସମୟ ଲାଗିବ। ଜଗତସିଂହପୁରରେ ବି ସମାନ ସ୍ଥିତି। ଏଠି ବି ବାଲିକୁଦା ଏବଂ ଏରସମା ବ୍ଲକରେ ଲୋକଙ୍କ ଅଭିଯୋଗ, ଠିକ୍ ସେ ପାଣି ଆସୁନି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, କାମ ସରିନଥିବା ବେଳେ କିନ୍ତୁ ଅନେକ ଠିକା ସଂସ୍ଥା 90% ଟଙ୍କା ପାଇସାରିଲେଣି। ତେବେ ଏ ସମ୍ପର୍କରେ ଏଲ୍ଆଣ୍ଡଟି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ତ କହୁଛନ୍ତି ଆଉ କେଉଁଠି ଆଉଛି କାହିଁ? ସେ ତ ଆସୁନି କି ପାଣି ଆମକୁ ଦେବନାହିଁ। ଇଏ ଯେଉଁ ପାଣିରେ ଆମେ ଯେଉଁ ପ୍ରୋବ୍ଲେମ୍ ହେଇକିରି ଦିଆ ହାତ ଫଳି ଯାଇକିରି ଯେଉଁ ଯେମିତି ଛଉ ରକମ ହେଇଗଲାଣି। ଆଉ ପିଇବାକୁ ଯେଉଁ ହଇରାଣ, ଗୋରୁ ଗାଈ, ଆମେ ଚାରିଟା ହାଇରୋଡ଼ ଡେଇଁକିରି ବି ପାଣି ଆଣିବାକୁ ଯାଉଛୁ। ଆଉ ଏଇଠି ତ ସମେତେ କହୁଛନ୍ତି, ଆଉ କାହିଁ ମେଗା ପ୍ରୋଜେକ୍ଟ ନା ବା କ'ଣ ଅଛି?
ଆମେ ଯାଇଥିଲୁ ପାଣି ପାଇଁ, ପାଣି ଅଫିସ୍ ଯେଉଁ ଆମ୍ବ ସାଇଡ଼୍ ଅଛି, ଆମେ ସେଠିକି ଯାଇଥିଲୁ। ସିଏ ସାର୍ କହିଲେ, ହଁ, ପାଣି 2 ଦିନ ଭିତରେ ଆମର ହେଲା ସପ୍ଲାଇ ପାଣି ପହଞ୍ଚିଯିବ। କିନ୍ତୁ ସେଠି ଯାଇ ପହଞ୍ଚିଲାନି। ସେ କହିଲା 2 ଦିନ ଭିତରେ ହେଇଯିବ ବୋଲି। ଆମେ ଫୋନ୍ କଲୁ, ଫୋନ୍ ବି ଉଠାଉନାହାନ୍ତି ସେ।
କାମ ସରିବାର ନ ସରିବାର ବିଭିନ୍ନ କାରଣ ଅଛି, କାରଣ ଆମର ଏଇଟା ୱାଟର ଲଗିଂ ଏରିଆ ଏକ। ଦ୍ୱିତୀୟ କଥା ହେଉଛି ଆର ଫାଉଣ୍ଡେସନ୍ ସଏଲ୍ ବିୟରିଂ କାପାସିଟି ବହୁତ ପୁଅର୍, ଯେଉଁଥିପାଇଁ କି ସେ ବାରମ୍ବାର ଆମେ ତାକୁ ପାଇଲ୍ ଟେଷ୍ଟ କରିକିରି ବିଭିନ୍ନ ଟେଷ୍ଟ ମାଧ୍ୟମରେ ଆସିବାକୁ ପଡ଼ୁଛି, ଯେଉଁଥିପାଇଁ କାମଟା ଗୋଟେ ମେନ୍ କଜ୍ ଅଫ୍ ଡିଲେ ସେଥିପାଇଁ ସେ ଆସୁଛି।
ନିର୍ବାଚନ ବେଳେ ପ୍ରସଙ୍ଗ ସାଜିଥିଲେ ଅଣଓଡ଼ିଆ ଠିକାଦାର। ନିଜେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଥିଲେ, ଜଳଜୀବନ ମିଶନରେ କେନ୍ଦ୍ର ଦେଇଥିବା ଅର୍ଥକୁ ଖର୍ଚ୍ଚ କରିପାରୁନି ଓଡ଼ିଶା। ଆଉ ରାଜ୍ୟ ସରକାରଙ୍କ ଅଣଓଡ଼ିଆ ଠିକାଦାର ପ୍ରୀତି ଏଥିପାଇଁ ଦାୟୀ ବୋଲି ମଧ୍ୟ ନିଶାନା କରିଥିଲେ। ଦେଖିବାର କଥା, ବିଭାଗର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେଉଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ଜଗତସିଂହପୁରରୁ ଶଶାଙ୍କ ପଣ୍ଡା, ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।